ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏବେ ଦେଖାଦେଇଛି ରାଜନୈତିକ ଉଷ୍ମତା। ଏହି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନେତା ଏବେ ନିଜର ପ୍ରଚାର ଜୋରଦାର କରୁଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ନେତା ତଥା ସମାଜସେବୀ ମଙ୍ଗୁଳୁ ପାତ୍ର ପ୍ରଚାର ଆରମ୍ଭ କରିଛନ୍ତି। ନିର୍ବାଚନ ମଣ୍ଡଳୀରେ ନିଜର ପାଠପଢ଼ା ସାରିବା ପରେ ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ସେ ଚେଷ୍ଟା କରୁଥିବା କହିଛନ୍ତି। ଏକ ବାଇକ୍ ରାଲିରେ ବାହାରି ବିଭିନ୍ନ ପଞ୍ଚାୟତ ବୁଲି ନିଜର ଶକ୍ତିକୁ ପ୍ରଦର୍ଶନ କରୁଛନ୍ତି ଏବଂ ନିଜ ସମର୍ଥକଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ମଧ୍ୟ ବୁଝାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯଦି ଆଶୀର୍ବାଦ ହୁଏ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ମୋତେ ଟିକଟ ଦେବେ, ମୁଁ ବିଜୁ ଜନତା ଦଳ ତରଫରୁ ଲଢ଼ିବି ବୋଲି ମୋର ଆଶା ଅଛି ଏବଂ ଆମର ଯେଉଁ ଗରିବ ଗୁରୁବାମାନଙ୍କର ସେବା କରିବି ବୋଲି ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।
ଆମର ସମାଜସେବୀ ଶ୍ରୀଯୁକ୍ତ ମଙ୍ଗୁଳୁ ପାତ୍ର ସମସ୍ତଙ୍କର ବହୁତ ଦିନ ଏଠି ସେବା କରି ଆସିଛନ୍ତି ଆଉ ତାଙ୍କୁ ଲୋକମାନଙ୍କର ବହୁତ ସହଯୋଗ ବି ରହିଛି। ସେ ଅସମୟରେ ମଧ୍ୟ ସମସ୍ତଙ୍କର ବନ୍ଧୁ ଅଛନ୍ତି। ତେଣୁ ତାଙ୍କୁ ସମସ୍ତ ନିର୍ବାଚନ ମଣ୍ଡଳୀର ଲୋକମାନେ ସହଯୋଗ କରି ଆସୁଛନ୍ତି ଓ ଆଗକୁ ମଧ୍ୟ କରିବେ ବୋଲି ସେମାନେ ଆଶା ରଖିଛନ୍ତି।